ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ UGC NET JRF ଓଡ଼ିଆର 2018 ମସିହା ଡିସେମ୍ବର 20 ତାରିଖରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଆଲୋଚନା କରିବା। ଏବେ ଚାଲ ଦେଖିବା ଏହି ଦିନ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ରୂଢ଼ିର ସାଧାରଣ ଧର୍ମ? ସୁଦୀର୍ଘ ଗଠନ, ଆରୋପିତ ଅର୍ଥ ହିଁ ପ୍ରକୃତ ବକ୍ତବ୍ୟ, ପରସ୍ପର ବିରୋଧୀ ଚିତ୍ରଣ, ଉପମାର ପ୍ରାବଲ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି, ଆରୋପିତ ଅର୍ଥ ହିଁ ପ୍ରକୃତ ବକ୍ତବ୍ୟ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଉତ୍କଳ ଦେଶ ପ୍ରଚଳିତ କାହାଣୀମାନ ଦୁଇ ଭାଗରେ ବିଭକ୍ତ ହେବାର ଯୋଗ୍ୟ। ପ୍ରଥମ କାଳୋପଯୋଗୀ କାହାଣୀ, ଦ୍ୱିତୀୟ ବୃଦ୍ଧୋପଯୋଗୀ କାହାଣୀ। ଏ ମନ୍ତବ୍ୟ କାହାର? ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, ଲକ୍ଷ୍ମୀନାରାୟଣ ସାହୁ, ଚକ୍ରଧର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଗୋପାଳଚନ୍ଦ୍ର ପ୍ରହରାଜ। ଏହି ଉକ୍ତିଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର। ତାପର ପ୍ରଶ୍ନ ହେଉଛି, କେଉଁଟି ପାରମ୍ପରିକ ଯାତ୍ରାର ସ୍ୱାତନ୍ତ୍ର୍ୟ ନୁହେଁ? ନିୟତି ବା ବିବେକର ଆତ୍ମପ୍ରକାଶ, ନୃତ୍ୟ ସଙ୍ଗୀତର ପ୍ରାଧାନ୍ୟ, ପ୍ରବେଶ ଗୀତର ପ୍ରୟୋଗ, ଭଲ ଓ ମନ୍ଦ ଚରିତ୍ର ମଧ୍ୟରେ ବୁଝାମଣା। ଏହାର ସଠିକ୍ ଉତ୍ତର ହେଉଛି ଡି, ଭଲ ଓ ମନ୍ଦ ଚରିତ୍ର ମଧ୍ୟରେ ବୁଝାମଣା। ତାପର ପ୍ରଶ୍ନ ହେଉଛି, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା, ଏହି ପାଦଟିରେ ଥିବା ତୋହର ପଦଟିକୁ କେଉଁ ଭାବେ ଚିହ୍ନିତ କରିବା? 1 ଦ୍ୱିତୀୟ ବିଭକ୍ତି, 2 ନିମିତ୍ତାର୍ଥେ ଷଷ୍ଠୀ, 3 ଚତୁର୍ଥ ବିଭକ୍ତି, 4 କର୍ତ୍ତୃ ସମ୍ବନ୍ଧ ଷଷ୍ଠୀ। ଏହାର ସଠିକ୍ ଉତ୍ତର ହେଉଛି ସି, ଚତୁର୍ଥୀ ବିଭକ୍ତି। 8 ନମ୍ବର ପ୍ରଶ୍ନ ହେଉଛି, କବିତାର ପାଦଦେଶରେ ଯଦି ଉପଧା ମିଳନ ହୁଏ ତେବେ ତାହାକୁ କେଉଁ ପ୍ରକାର ଛନ୍ଦ କୁହାଯିବ? ଏ ଏକାନ୍ତର ମିତ୍ରାକ୍ଷର, 2 ଅମିତ୍ରାକ୍ଷର, 3 ପୂର୍ଣ୍ଣ ମିତ୍ରାକ୍ଷର, 4 ଅପୂର୍ଣ୍ଣ ମିତ୍ରାକ୍ଷର। ଏହାର ସଠିକ୍ ଉତ୍ତର ହେଉଛି ସି, ପୂର୍ଣ୍ଣ ମିତ୍ରାକ୍ଷର। ତାପର ପ୍ରଶ୍ନ ହେଉଛି, ଭ୍ଲାଦିମିର ପ୍ରଫ କେଉଁ ଧରଣର ସାହିତ୍ୟ ସମାଲୋଚକ? ଏ ରୂପତତ୍ତ୍ୱବାଦୀ, 2 ବିଘଟନବାଦୀ, 3 ମାର୍କ୍ସବାଦୀ, 4 ବାସ୍ତବବାଦୀ। ଏହାର ସଠିକ୍ ଉତ୍ତର ହେଉଛି ଏ ରୂପତତ୍ତ୍ୱବାଦୀ। ତାପରେ ପ୍ରଶ୍ନ ହେଉଛି, ପୋଏଟିକ୍ସ ଗ୍ରନ୍ଥର ରଚୟିତା କିଏ? A Rousseau, B Aristotle, C Plato, D Longinus. ଏହାର ସଠିକ୍ ଉତ୍ତର ହେଉଛି ବି ଆରିଷ୍ଟୋଟଲ। ତାପରେ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଗରୁଡ଼ ସ୍ତମ୍ଭ, ଅଶୋକ ସ୍ତମ୍ଭ, ବିଜୟ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଡି ଅରୁଣ ସ୍ତମ୍ଭ। ତାପରେ ପ୍ରଶ୍ନ ହେଉଛି, କେଉଁ ଦିନ ବଡ଼ ଠାକୁରଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହୁଏ? ଏ ସ୍ନାନଯାତ୍ରା ଦିନ, ବି ବାହୁଡ଼ା ଦିନ, ସି ନେତ୍ରୋତ୍ସବ ଦିନ, ଡି ହେରା ପଞ୍ଚମୀ ଦିନ। ଏହାର ସଠିକ୍ ଉତ୍ତର ହେଉଛି ସି ନେତ୍ରୋତ୍ସବ ଦିନ। ତାପରେ ପ୍ରଶ୍ନ ହେଉଛି, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି, ଏହା କିଏ କହିଛନ୍ତି? A Bharatmuni, B Bhoja, C Biswanath Kabiraj, D Mammata Bhatta. ଏହାର ସଠିକ୍ ଉତ୍ତର ହେଉଛି ଏ ଭରତମୁନି। ତାପରେ ପ୍ରଶ୍ନ ହେଉଛି, ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ପୁନଃ ପୁନଃ ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର ଭାବେ ଚିହ୍ନିତ କରାଯିବ? ଏ ଯମକ ଅଳଙ୍କାର, ବି ରୂପକ ଅଳଙ୍କାର, ସି ସାଦୃଶ୍ୟ ଅଳଙ୍କାର, ଡି ଅନୁପ୍ରାସ ଅଳଙ୍କାର। ଏହାର ସଠିକ୍ ଉତ୍ତର ହେଉଛି ଡି ଅନୁପ୍ରାସ ଅଳଙ୍କାର। ତାପରେ ପ୍ରଶ୍ନ ହେଉଛି, ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ କାହାର ବକ୍ତବ୍ୟ? ଏ ବିଶ୍ୱନାଥ କବିରାଜ, ବି ପଣ୍ଡିତରାଜ ଜଗନ୍ନାଥ, ସି ଭରତମୁନି, ଡି ଆଚାର୍ଯ୍ୟ ବାମନ। ଏହାର ସଠିକ୍ ଉତ୍ତର ହେଉଛି ବି ପଣ୍ଡିତରାଜ ଜଗନ୍ନାଥ। ତାପର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଜୟ ବିଜୟ ଶିଳାଲେଖକୁ ପ୍ରଥମେ କିଏ ସନ୍ଧାନ କରିଥିଲେ? A Manmohan Chakraborty, B Kunjabihari Tripathi, C Rajendra Lal Mitra, D Krishnachandra Panigrahi. ଏହାର ସଠିକ୍ ଉତ୍ତର ହେଉଛି ସି ରାଜେନ୍ଦ୍ର ଲାଲ ମିତ୍ର। ତାପର ପ୍ରଶ୍ନ ହେଉଛି, ସୁଧର୍ମା ଯେ ପୁଚ୍ଛା କଲେ ଦୁର୍ବାସାଙ୍କୁ ଚାହିଁ, ଏଥୁ ଅନନ୍ତରେ କିସ ହୋଇଲା ଗୋସାଇଁ, ଏହା କେଉଁ ଗ୍ରନ୍ଥର?
ଏ ଗୋବିନ୍ଦଚନ୍ଦ୍ର, ବି ଗଦାପର୍ବ ସାରଳା ମହାଭାରତ, ସି କିଶୋର ଚନ୍ଦ୍ରାନନ ଚମ୍ପୁ, ଡି ଅଣାକାର ସଂହିତା। ଏହାର ସଠିକ୍ ଉତ୍ତର ହେଉଛି ସି ଏ ଗୋବିନ୍ଦଚନ୍ଦ୍ର। ତାପରେ ପ୍ରଶ୍ନ ହେଉଛି, ପ୍ରସ୍ତାବ ଚିନ୍ତାମଣି କେଉଁ ରାଜ୍ୟର ରାଜ ପରିବାରର କାହାଣୀ? ଏ ରସାଳ କାଞ୍ଚନ, ବି ଭାବନଗର, ସି ବସୁଧା ମଣ୍ଡନ କଟକ, ଡି ମାଳବ। ଏହାର ସଠିକ୍ ଉତ୍ତର ହେଉଛି ବି ଭାବନଗର। ତାପରେ ପ୍ରଶ୍ନ ହେଉଛି, ଅନିଲ ଖେଚର କିଏ? ଏ କଙ୍କାଳ ମୁଖ ବେତାଳ, ବି ଧର୍ମଧ୍ୱଜ ରାଜାଙ୍କ କର୍ମଚାରୀ, ସି କାମାନନ୍ଦର ସଖା, ଡି ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ଜଣେ। ଏହାର ସଠିକ୍ ଉତ୍ତର ହେଉଛି ସି କାମାନନ୍ଦର ସଖା। ତାପରେ ପ୍ରଶ୍ନ ହେଉଛି, ରତ୍ନ ଓଢ଼ିଆଣୀ ଚୁଡ଼ି ମଥାରେ ସୀମନ୍ତି ପଦଟିରେ ବ୍ୟବହୃତ ଓଢ଼ିଆଣୀ ଶବ୍ଦର ଅର୍ଥ କ'ଣ? ଏ ନାସାମତି, ବି ଚୁଡ଼ି, ସି ନୂପୁର, ଡି କଟି ମେଖଳା। ଏହାର ସଠିକ୍ ଉତ୍ତର ହେଉଛି ଡି କଟି ମେଖଳା। ତାପରେ ପ୍ରଶ୍ନ ହେଉଛି, ଏସନ ବେଭାର ଖଣ୍ଟଙ୍କର ଅଟେ ଜାତି, ଗୋଳକୁଣ୍ଡା ଅଟନ୍ତି ତାଙ୍କର ଯୁବତୀ। ଏଠାରେ ଗୋଳକୁଣ୍ଡା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଏ ଯୁବତୀ ସ୍ତ୍ରୀ, ବି ଅସତୀ ସ୍ତ୍ରୀ, ସି ସତୀ ସ୍ତ୍ରୀ, ଡି ପରସ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ବି ଅସତୀ ସ୍ତ୍ରୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ କୋଇଲିକୁ ଭିତ୍ତି କରି ଅର୍ଥକୋଇଲି ରଚିତ? ଏ ଜ୍ଞାନ ଉଦେ କୋଇଲି, ବି ବାରମାସୀ କୋଇଲି, ସି କେଶବ କୋଇଲି, ଡି କାନ୍ତ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ସି କେଶବ କୋଇଲି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ରସ କଳ୍ପଲତା କାବ୍ୟର ରଚୟିତା କିଏ? ଏ Brajasundar Patnaik, B Keshavraj Harichandan, C Tripurari Das, D Kartik Das. ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ରଜସୁନ୍ଦର ପଟ୍ଟନାୟକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମଡର୍ଣ୍ଣ ଓଡ଼ିଆ ଲିଟରେଚର ଗ୍ରନ୍ଥର ରଚୟିତା କିଏ? ଏ Prabhat Mukherjee, B Mayadhar Mansingh, C Janaki Ballabh Mohanty, D Priyaranjan Sen. ଏହାର ସଠିକ୍ ଉତ୍ତର ହେଉଛି ଡି ପ୍ରିୟରଞ୍ଜନ ସେନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଚର୍ଯ୍ୟା ଗୀତିକା ପୁସ୍ତକରେ ସମୁଦାୟ କେତେଜଣ ସିଦ୍ଧାଚାର୍ଯ୍ୟଙ୍କର କେତୋଟି କବିତା ସ୍ଥାନିତ? ଏ 5 ଜଣ ସିଦ୍ଧାଚାର୍ଯ୍ୟ ଓ 20ଟି କବିତା, ବି 5 ଜଣ ସିଦ୍ଧାଚାର୍ଯ୍ୟ ଓ 25ଟି କବିତା, ସି 7 ଜଣ ସିଦ୍ଧାଚାର୍ଯ୍ୟ ଓ 25ଟି କବିତା, ଡି 10 ଜଣ ସିଦ୍ଧାଚାର୍ଯ୍ୟ ଓ 20ଟି କବିତା। ଏହାର ସଠିକ୍ ଉତ୍ତର ହେଉଛି ବି 5 ଜଣ ସିଦ୍ଧାଚାର୍ଯ୍ୟ ଓ 25ଟି କବିତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ସରଳା ଦେବୀଙ୍କ ରଚନା ନୁହେଁ? ଏ ନାରୀର ଦାବି, ବି ଡାଏରୀ, ସି ନାରୀ ସମସ୍ୟା, ଡି ନାରୀ ଜଗତ। ଏହାର ସଠିକ୍ ଉତ୍ତର ହେଉଛି ବି ଡାଏରୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ମନେ ହୁଏ ଧୂପ ସମ ଦଗ୍ଧ ହୋଇ ବାଷ୍ପଜୀବୀ ହୋଇ ପ୍ରଣୟର ବେଦୀ ପାଶେ ପ୍ରଣୟର ଭସ୍ମଜୀବୀ ଥୋଇ। ଉଦ୍ଧୃତାଂଶଟି କେଉଁ କବିତାର ଏକ ଅଂଶ ବିଶେଷ? ଏ ଆଷାଢ଼ ଅଭିସାର, ବି ଇରାନୀ କିଶୋରୀ, ସି ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଡି ଧୂପ। ଏହାର ସଠିକ୍ ଉତ୍ତର ହେଉଛି ଡି ଧୂପ, ଯେଉଁଟାକି ମାୟାଧର ମାନସିଂଙ୍କ ରଚନା। ତାପରେ ପ୍ରଶ୍ନ ହେଉଛି, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି କୁଞ୍ଜବିହାରୀ ଦାସଙ୍କର ଭ୍ରମଣ ବୃତ୍ତାନ୍ତ ନୁହେଁ? ଏ ପଥ ଓ ପଥିକ, ବି ଆମେରିକାରୁ ୟୁରୋପ ଆଫ୍ରିକା, ସି ଦେଶେ ଦେଶେ, ଡି ଦୁଇ ଦିଗନ୍ତର ଆକାଶ। ଏଥିମଧ୍ୟରୁ କେଉଁଟି ନୁହେଁ ନା ସି ଦେଶେ ଦେଶେ, ଯେଉଁଟାକି ଗୋବିନ୍ଦ ଦାସଙ୍କ ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହେଁ? ଦେଖ କେଉଁଟି ପ୍ରତିଭା ରାୟଙ୍କର ନୁହେଁ ନା ଏ ସୋମ୍ପାଗାଡ଼ା ଓ ଅନ୍ୟାନ୍ୟ ଗଳ୍ପ, ଏଇଟି ପ୍ରତିଭା ରାୟଙ୍କର ନୁହେଁ। ବାକି ହାତ ବାକ୍ସ, ପୃଥକ ଈଶ୍ୱର ଏବଂ ଉଲ୍ଲଙ୍ଘନ ପ୍ରତିଭା ରାୟଙ୍କ ଦ୍ୱାରା ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁଟି ସୀତା ଦେବୀ ଖାଡ଼ଙ୍ଗାଙ୍କ ଉପନ୍ୟାସ ନୁହେଁ? ଏ ପୋଷ୍ୟପୁତ୍ର, ବି ବିଦେଶିନୀ, ସି ଅଗ୍ରଜ, ଡି ପ୍ରତ୍ୟାବର୍ତ୍ତନ। ଏହାର ସଠିକ୍ ଉତ୍ତର ହେଉଛି ବି ବିଦେଶିନୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଲୋକ କାହାଣୀର ପ୍ରକାରଭେଦ ଦୃଷ୍ଟିରୁ ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସମପର୍ଯ୍ୟାୟବାଚୀ କାହାଣୀ? I ଚାରି ସଙ୍ଗାତ, 2 I ବୁଢ଼ୀ ଅସୁରୁଣୀ, 3 I ପତର ମୁସି, IV କୁହୁକ ମଣ୍ଡଳ ଚଢ଼େଇ। ଦେଖ କେଉଁ ଦୁଇଟି ହେବ?
ପ୍ରଥମେ ହେବ ବୁଢ଼ୀ ଅସୁରୁଣୀ, 2 I, sorry, I ଚାରି ସଙ୍ଗାତ, 2 I ବୁଢ଼ୀ ଅସୁରୁଣୀ ଏବଂ IV କୁହୁକ ମଣ୍ଡଳ ଚଢ଼େଇ। ସି ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ହେଉଛି, କୁନ୍ତଳା କୁମାରୀ, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ସଚି ରାଉତରାୟଙ୍କ ସହ ନିମ୍ନ ଉପଯୁକ୍ତ ପଙ୍କ୍ତି ବା ପାଦଗୁଡ଼ିକର ସମ୍ପର୍କ ସ୍ଥାପନ କର। ଦେଖ, କେଉଁ ପଙ୍କ୍ତିକୁ କିଏ ରଚନା କରିଛନ୍ତି? କୁନ୍ତଳା କୁମାରୀ ରଚନା କରିଛନ୍ତି ନୀଚ ମଧ୍ୟେ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ଗୋଦାବରୀଶ ମହାପାତ୍ର ରଚନା କରିଛନ୍ତି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଗୋପବନ୍ଧୁ ଦାସ ରଚନା କରିଛନ୍ତି ସମସ୍ତ ଜୀବନ କର ଏକ ଶିବରାତ୍ରି, ଜୀବନେ ନହୁଡ଼ ପଥ ହେ ଆଲୋକଯାତ୍ରୀ। ସଚି ରାଉତରାୟ ରଚନା କରିଛନ୍ତି ତାହାରି ବଣ ଶାଗୁଆଲତା କଣ୍ଠେ ମୋର ଦେଲା ଯେ କଥା। ଦେଖ, ସେଇ ଅନୁସାରେ କେଉଁଟି ହେବ ନା 2 I 3 I I I V। ଦେଖ କେଉଁଠି ଅଛି 2 I 3 I I I V। A ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କେଉଁ ଗୁଡ଼ିକ ରତି ମିଶ୍ରଙ୍କ ନାଟକ? ଅତି ଆଚମ୍ବିତ କଥା, ଆସ୍ତେ ଆସ୍ତେ ଅମାବାସ୍ୟା, ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ, IV ଚାଞ୍ଚଲ୍ୟକର। ଦେଖ କ'ଣ ହେବ? ଅତି ଆଚମ୍ବିତ କଥା, ଆସ୍ତେ ଆସ୍ତେ ଅମାବାସ୍ୟା, ଚାଞ୍ଚଲ୍ୟକର, I 2 I I V। D ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଗୋପାଳ ବଲ୍ଲଭ ଦାସ, ଫକୀରମୋହନ ସେନାପତି, ଗୋପାଳଚନ୍ଦ୍ର ପ୍ରହରାଜ, ରାମଚନ୍ଦ୍ର ମିଶ୍ରଙ୍କ ସହିତ ଉପଯୁକ୍ତ କ୍ରମରେ ନିମ୍ନ ପ୍ରଦତ୍ତ ଛଦ୍ମନାମ ଗୁଡ଼ିକର ସମ୍ପର୍କ ସ୍ଥାପନ କର। ଦେଖ, କାହାର ଛଦ୍ମନାମ କେଉଁଟି? ଗୋପାଳ ବଲ୍ଲଭ ଦାସଙ୍କ ଛଦ୍ମନାମ ହେଉଛି ଗୋଲକଧନ୍ଦା। ଫକୀରମୋହନ ସେନାପତିଙ୍କ ଛଦ୍ମନାମ ହେଉଛି ଶ୍ରୀ ଧୂର୍ଜଟି। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଛଦ୍ମନାମ ହେଉଛି ଶ୍ରୀ ଦୁର୍ମୁଖ ଶର୍ମା। ରାମଚନ୍ଦ୍ର ମିଶ୍ରଙ୍କ ଛଦ୍ମନାମ ହେଉଛି ଫତୁରାନନ୍ଦ। ସେ ଅନୁସାରେ କେଉଁଟି ହେବ ନା I V I 3 I 2 I, I V I 3 I 2 I। D ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ନିମ୍ନ କେଉଁ ପୁସ୍ତକ ଗୁଡ଼ିକୁ ଶରତ କୁମାର ମହାନ୍ତିଙ୍କ ସହିତ ସମ୍ପୃକ୍ତ କରାଯିବ? I Odia ଜାତିର ଜୀବନ କଥା, 2 I ଅସ୍ତିତ୍ୱବାଦର ମର୍ମ କଥା, 3 I ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, IV ସଂସ୍କୃତ ଓ ସଂସ୍କୃତି। କେଉଁ ଗୁଡ଼ିକ ହେବ ଦେଖ, ଅସ୍ତିତ୍ୱବାଦର ମର୍ମ କଥା ଏବଂ ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, 2 I ଏବଂ 3 I। C ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ସୌଭାଗ୍ୟ କୁମାର ମିଶ୍ର, ଶରତଚନ୍ଦ୍ର ପ୍ରଧାନ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ନିମ୍ନୋକ୍ତ ରଚନାଗୁଡ଼ିକର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ, କିଏ କେଉଁଟି ରଚନା କରିଛନ୍ତି? ସୌଭାଗ୍ୟ କୁମାର ମିଶ୍ର ରଚନା କରିଛନ୍ତି ବାନର ମନର କଥା। ଶରତଚନ୍ଦ୍ର ପ୍ରଧାନ ରଚନା କରିଛନ୍ତି ଉଚ୍ଚୈଶ୍ରବା। ସୀତାକାନ୍ତ ମହାପାତ୍ର ରଚନା କରିଛନ୍ତି ଜାରା ଶବରର ସଙ୍ଗୀତ। ଗୁରୁପ୍ରସାଦ ମହାନ୍ତି ରଚନା କରିଛନ୍ତି ହରେକୃଷ୍ଣ ଦାସ। ସେଇ ଅନୁସାରେ କେଉଁଟି ହେବ ନା I V I 3 I 2 I। B ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସୌଦାମିନୀ ଉପନ୍ୟାସ ସହିତ ନିମ୍ନ ପ୍ରଦତ୍ତ କେଉଁ ଗୁଡ଼ିକୁ ଉପଯୁକ୍ତ ଭାବେ ସମ୍ପୃକ୍ତ କରାଯାଇପାରେ? I 30ଟି ଅଧ୍ୟାୟ, 2 I ଅସମ୍ପୂର୍ଣ୍ଣ, 3 I 5ଟି ଅଧ୍ୟାୟ, IV Gourishankar ରାୟ। କେଉଁ ଗୁଡ଼ିକ ହେବ ଦେଖ, I 30ଟି ଅଧ୍ୟାୟ, 2 I ଅସମ୍ପୂର୍ଣ୍ଣ। ଏ ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପାଟ ଦେଇ ଗଳ୍ପ ସଂକଳନ ସହିତ ନିମ୍ନୋକ୍ତ କେଉଁ ଗୁଡ଼ିକ ଉପଯୁକ୍ତ ଭାବେ ଜଡ଼ିତ? I ସାହିତ୍ୟ ଏକାଡେମୀ ପୁରସ୍କାର, 2 I ନାରୀ ସ୍ୱାଧୀନତା, 3 I ସାମାଜିକ ଇତିହାସ, IV ପାପଗର୍ଭ। କେଉଁ ଗୁଡ଼ିକ ହେବ ଦେଖ, ସାହିତ୍ୟ ଏକାଡେମୀ ପୁରସ୍କାର, ପାପଗର୍ଭ। ଡି ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି, ନିମ୍ନ ଏକାଙ୍କିକା ମଧ୍ୟରୁ ଜଣେ ସ୍ରଷ୍ଟାଙ୍କର ଏକାଧିକ ରଚନା ରହିଛି, ତାହା ନିରୂପଣ କର।
I ସନ୍ଧ୍ୟା ଆସରର ଭୂତ, 2 I level crossing, 3 I Smriti Bibhrat, IV Buddha. ଦେଖ, I ସନ୍ଧ୍ୟା ଆସରର ଭୂତ, 3 I ସ୍ମୃତି ବିଭ୍ରାଟ, ସି ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ କେଉଁ ପ୍ରବନ୍ଧ ଗୁଡ଼ିକ ରତ୍ନାକର ପତିଙ୍କ ଦ୍ୱାରା ରଚିତ? I ଜୀବନ ସମସ୍ୟା, 2 I ବିଶ୍ୱ ଭ୍ରାତୃତ୍ୱ, 3 I ଅନୁତାପ, IV ପ୍ରାଣ ପ୍ରାଚୁର୍ଯ୍ୟ। କେଉଁ ଗୁଡ଼ିକ ହେବ ଦେଖ, ବିଶ୍ୱ ଭ୍ରାତୃତ୍ୱ ଏବଂ ଅନୁତାପ, ଏ ଅପସନ୍ ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କାଳୀଚରଣ ରଥ, ସୁଦର୍ଶନ ଆଚାର୍ଯ୍ୟ, ପ୍ରସନ୍ନ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଭୂୟାଁଙ୍କ ସହିତ ଉପଯୁକ୍ତ କ୍ରମରେ ନିମ୍ନ ପ୍ରଦତ୍ତ ରଚନାଗୁଡ଼ିକର ସମ୍ପର୍କ ସ୍ଥାପନ କର। ଦେଖ କାହା ସହିତ କାହାର ସମ୍ପର୍କ ରହିଛି। କାଳୀଚରଣ ରଥ ହେଉଛି ଉପେନ୍ଦ୍ର କାବ୍ୟ ସମ୍ଭାରରେ ବକ୍ରୋକ୍ତି ଚେତନା, ସୁଦର୍ଶନ ଆଚାର୍ଯ୍ୟଙ୍କର ହେଉଛି ଓଡ଼ିଆ କାବ୍ୟ କୌଶଳ, ପ୍ରସନ୍ନ କୁମାର ପଟ୍ଟନାୟକଙ୍କର ହେଉଛି ଆଧୁନିକ ଓଡ଼ିଆ କବିତାରେ ଶାସ୍ତ୍ରୀୟ ଚିନ୍ତାଧାରା, କୃଷ୍ଣଚନ୍ଦ୍ର ଭୂୟାଁଙ୍କର ହେଉଛି ଊନବିଂଶ ଶତକର କଲିକତାରେ ଓଡ଼ିଆ। I V I 2 I 3 I, B ଅପସନ୍ଟି ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଚନ୍ଦନ ବନରେ ଏକା, ପିଙ୍ଗଳାର ଅଭିସାର, ବାରବାଟୀ, ଉତ୍କଳ ଭାରତୀଙ୍କ ଉକ୍ତି, ଏହିସବୁ ରଚନା ସହିତ ନିମ୍ନ କବିମାନଙ୍କର ଉପଯୁକ୍ତ ସମ୍ପର୍କ ସ୍ଥାପନା କର। ଆଇରେ ରହିଲା Radhamohan Gadanayak, 2 I Gangadhar Meher, 3 I Bhanuji Rao, IV Mayadhar Mansingh. ଦେଖ, ଚନ୍ଦନ ବନରେ ଏକା ରଚନା କରିଛନ୍ତି ଭାନୁଜୀ ରାଓ, ପିଙ୍ଗଳାର ଅଭିସାର ରଚନା କରିଛନ୍ତି ରାଧାମୋହନ ଗଡ଼ନାୟକ, ବାରବାଟୀ ରଚନା କରିଛନ୍ତି ମାୟାଧର ମାନସିଂହ, ଉତ୍କଳ ଭାରତୀଙ୍କ ଉକ୍ତି ରଚନା କରିଛନ୍ତି ଗଙ୍ଗାଧର ମେହେର। ସେଇ ଅନୁସାରେ କେଉଁଟି ହେବ ନା 3 I I I V 2 I, 3 I I I V 2 I, D option ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ତାପର ପ୍ରଶ୍ନ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ରାଧାମୋହନ ଗଡ଼ନାୟକ, ରଘୁନାଥ ଦାସ, ରମାକାନ୍ତ ରଥଙ୍କ ସହିତ ଉପଯୁକ୍ତ କ୍ରମରେ ନିମ୍ନ ପ୍ରଦତ୍ତ କବିତାଗୁଡ଼ିକର ସମ୍ପର୍କ ସ୍ଥାପନା କର। ଆଇରେ ରହିଲା କି ଶଳା ସୈତାନ, 2 I ଧନୀ ପ୍ରତି ଭୃତ୍ୟର ଉକ୍ତି, 3 I ଦୁଇଟି ତାହାର ଡେଣା, IV ରାହୁଗ୍ରାସ। ଦେଖ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେବ କିଏ ଶଳା ସୈତାନ, ରାଧାମୋହନ ଗଡ଼ନାୟକଙ୍କର ହେବ ଦୁଇଟି ତାହାର ଡେଣା, ରଘୁନାଥ ଦାସଙ୍କର ହେବ ରାହୁଗ୍ରାସ, ରମାକାନ୍ତ ରଥଙ୍କର ହେବ ଧନୀ ପ୍ରତି ଭୃତ୍ୟର ଉକ୍ତି। ସେହି ଅନୁସାରେ ହେବ I 3 I I V 2 I, B option ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଆଜିର ଶେଷ ପ୍ରଶ୍ନ ଏଇଟି, କେଉଁଗୁଡ଼ିକ କୁନ୍ତଳା କୁମାରୀ ସାବତଙ୍କ ରଚନା? I ଗଡ଼ଜାତ କୃଷକ, 2 I Parijata Mala, 3 I Bhabakusum, IV Prem Chintamani. ଏଥିମଧ୍ୟରୁ ହେବ ଗଡ଼ଜାତ କୃଷକ ଏବଂ ପ୍ରେମ ଚିନ୍ତାମଣି, ଏ ଅପସନ୍ ହେଉଛି ସଠିକ୍ ଉତ୍ତର। ଆଜି ପାଇଁ ଏତିକି। ବାକିତକ ପ୍ରଶ୍ନଗୁଡ଼ିକୁ ନେକ୍ସଟ ଭିଡ଼ିଓରେ ଦେଖିବା। ସେଥିପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବାକିତକ ପ୍ରଶ୍ନର ଉତ୍ତରଗୁଡ଼ିକୁ ପାଇପାରିବେ।